ପ୍ୟାରିସ୍ ପାରା ଅଲିମ୍ପିକ୍ସ ପୂର୍ବରୁ ଭାରତକୁ ଶକ୍ତ ଝଟକା। ସସ୍ପେଣ୍ଡ ହେଲେ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ। 18 ମାସ ପାଇଁ ତାଙ୍କୁ ସସ୍ପେଣ୍ଡ କଲା ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ। ଆଣ୍ଟି ଡୋପିଂ ନିୟମ ଉଲ୍ଲଂଘନ ଅଭିଯୋଗରେ ସେ ନିଲମ୍ବିତ ହୋଇଛନ୍ତି। ଫଳରେ ଆଉ ଚଳିତ ବର୍ଷ ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାଗ ନେଇପାରିବେନି ପ୍ରମୋଦ ଭଗତ, ଯାହା ଭାରତର ପଦକ ସମ୍ଭାବନା ପାଇଁ ଏକ ବଡ଼ କ୍ଷତି। 2020 ଟୋକିଓ ପାରାଅଲିମ୍ପିକ୍ସରେ ସେ ସ୍ୱର୍ଣ୍ଣ ପଦକ ଜିତି ଭାରତ ପାଇଁ ଗୌରବ ଆଣିଥିଲେ। ହେଲେ ପ୍ୟାରିସ୍ ପାରା ଅଲିମ୍ପିକ୍ସ ପୂର୍ବରୁ ପ୍ରମୋଦ ନିଲମ୍ବନ ହେବା ତାଙ୍କର ପଦକ ଆଶାକୁ ଭାଙ୍ଗି ଦେଇଛି। ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ ବା ବିଡବ୍ଲ୍ୟୁଏଫ୍ ଏକ ବିବୃତ୍ତି ଜାରି କରି କହିଛନ୍ତି, 2020 ଟୋକିଓ ପାରାଅଲିମ୍ପିକ୍ସ ଚାମ୍ପିୟନ ପ୍ରମୋଦ ଭଗତଙ୍କୁ 18 ମାସ ପାଇଁ ନିଲମ୍ବିତ କରାଯାଇଛି। ସେ ଆଗାମୀ ପ୍ୟାରିସ୍ ପାରା ଅଲିମ୍ପିକ୍ସ 2024ରେ ଖେଳିପାରିବେ ନାହିଁ। କୋର୍ଟ ଅଫ୍ ଆର୍ବିଟ୍ରେସନ ବର୍ଷକ ମଧ୍ୟରେ ତାଙ୍କୁ ତିନି ଥର ତାଙ୍କ ଠିକଣା ବାବଦରେ ସୂଚନା ଦେବାକୁ ସୁଯୋଗ ଦେଇଥିଲେ ମଧ୍ୟ ସେ ଏହାକୁ ପ୍ରମାଣ କରିପାରିନଥିଲେ। ମାତ୍ର 2024ରେ Court of Arbitration Anti Doping Division ତାଙ୍କୁ ବର୍ଷକ ମଧ୍ୟରେ ତିନି ଥର ନିଜ ଠିକଣା ବିଷୟରେ ବିସ୍ତୃତ ସୂଚନା ମାଗିଥିଲେ ସୁଦ୍ଧା ସେ ବିଡବ୍ଲ୍ୟୁଏଫ୍ ଆଣ୍ଟି ଡୋପିଂ ନିୟମର ଉଲ୍ଲଂଘନ କରିଥିଲେ। ସେ ନିଶା ଔଷଧ ସେବନ କରୁଥିବା ନେଇ ଅଭିଯୋଗ ହୋଇଛି, ଯେଉଁଥିପାଇଁ ତାଙ୍କୁ ପ୍ୟାରିସ୍ ପାରା ଅଲିମ୍ପିକ୍ସରୁ ବାଦ୍ ଦିଆଯାଇଛି। ପ୍ରମୋଦ ଭଗତ ଭାରତୀୟ ପାରା କ୍ରୀଡ଼ାର ମୂଳଦୁଆ ପକାଇଥିଲେ। କ୍ରୀଡ଼ା ପ୍ରତି ତାଙ୍କର ସଫଳତା ଏବଂ ସମର୍ପଣ ଭାବ ପାଇଁ ସେ ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ। ଓଡ଼ିଶାର ଗର୍ବ ତଥା ପ୍ରଥମ ଓଡ଼ିଆ ଖେଳାଳି ଭାବରେ ଭାରତର ଶ୍ରେଷ୍ଠ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ସେ ଲାଭ କରିସାରିଛନ୍ତି। ମାତ୍ର ବିଡବ୍ଲ୍ୟୁଏଫ୍ର ଏଭଳି ନିଷ୍ପତ୍ତି ଆସିବା ପରେ ଏବେ ଓଡ଼ିଶା ତଥା ପୁରା ଦେଶବାସୀଙ୍କ ମଧ୍ୟରେ ନିରାଶା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।